ଇନଭେଷ୍ଟ କରିବା ଆଗରୁ ବିଦ୍ୟା ଗ୍ରହଣ କର। କୌଣସି ସଫଳତା ରାତି ଅଧରେ ନୁହେଁ, ଧୀରେ ଧୀରେ ମିଳିଥାଏ। ଏପରି କିଛି ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡର ସପ୍ତମ ବାର୍ଷିକ ଉତ୍ସବରେ ଯୋଗଦେଇ କହିଛନ୍ତି କାଦମ୍ବିନୀ ପତ୍ରିକାର ସମ୍ପାଦିକା ଇତିରାଣୀ ସାମନ୍ତ। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ଶିକ୍ଷା ଗ୍ରହଣ ପାଇଁ ସୁବିଧା ନଥିଲା, ମାତ୍ର ଏବେ ସେହି ସୁବିଧା ନେଇ ଆସିଛି ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ। ସେୟାର ମାର୍କେଟରେ ବିନିଯୋଗ କରିବା ଆଗରୁ ଶିକ୍ଷା ଗ୍ରହଣ କରନ୍ତୁ। ଏହା ସହ ସାବଧାନତା ଅବଲମ୍ବନ କରି ଟ୍ରେଡିଂ କରନ୍ତୁ। ସଫଳତାର ଶିଖର ଛୁଇଁବା ସୁନିଶ୍ଚିତ। ସେ ନିଜର ଅତୀତକୁ ମନେ ପକାଇଥିଲେ ଓ କହିଥିଲେ, ମହିଳା ଆଗକୁ ଗଲେ ସବୁର ପରିବର୍ତ୍ତନ ହେବ। ଦେଶର ଉନ୍ନତି ପାଇଁ ମହିଳା ଆଗକୁ ଆସିବା ମଧ୍ୟ ଜରୁରୀ। ସେହିପରି ଅନ୍ୟତମ ଅତିଥି ଭାବେ ଯୋଗଦେଇ ସିନେ ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା ଉପସ୍ଥିତ ହୋଇ ସଫଳତା ପାଇଁ କଠୋର ପରିଶ୍ରମ ଆବଶ୍ୟକ, ମନୋବଳ ଥିଲେ ସବୁକିଛି ସମ୍ଭବ ବୋଲି କହିଥିଲେ। ସେ ଉଭୟ ମଧ୍ୟ ସମାନ କଥା ଦୋହରାଇ ବିନିଯୋଗ କରିବା ଆଗରୁ ଶିକ୍ଷା ଗ୍ରହଣ କରିବା ବୋଲି କହିଥିଲେ। ସମାନ ଭାବେ 22 ବାଇକ୍ର ପ୍ରତିଷ୍ଠାତା ଅଜୟ ନନ୍ଦ ଯୋଗଦେଇ ଦୃଢ଼ ମନୋବଳ ଆଗରେ ସବୁକିଛି ହାର ମାନେ, ଯାହା ତାଙ୍କ କ୍ଷେତ୍ରରେ ଘଟିଥିବା କହିଥିଲେ। ସେ ନିଜକୁ ସେହି ସ୍ଥାନରେ ରଖି କହିଥିଲେ, କିଛି ନୂଆ ଆଶା କରି ସେ ସାଇକେଲ ମାଧ୍ୟମରେ କାଠମାଣ୍ଡୁ ଯାଇଥିଲେ। ସେଥିପାଇଁ ଉଚ୍ଚାଭିଳାଷୀ ହେଲେ ହିଁ ସଫଳତାର ସ୍ୱାଦ ଚାଖିବା ସମ୍ଭବ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି। ପରିଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ଏସ୍ ପ୍ରସାଦ ରାଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅଲ୍ ଆମ ସାଙ୍ଗରେ ଗେଷ୍ଟ ଯୋଡ଼ି ହେଇଛନ୍ତି ଇତି ରାଣୀ ମ୍ୟାମ୍ ଆଉ ସବ୍ୟସାଚୀ ସାର୍ ଆଉ ଅର୍ଚ୍ଚିତା ମ୍ୟାମ୍ ଆସିଛନ୍ତି। ଆଜି ଉତ୍କଳ ଦିବସ ସାଙ୍ଗରେ ଆମେ ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ କରୁ, ଯେଉଁଥିରେ କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ଟ୍ରେଡ଼ିଂରେ, ଇନଭେଷ୍ଟମେଣ୍ଟରେ, ଡିସିପ୍ଲିନ୍ ୱାଇଜ୍, ମ୍ୟୁଚୁଆଲ୍ ଫଣ୍ଡରେ ଯେଉଁ ଯେଉଁ କ୍ଷେତ୍ରରେ ନମ୍ବର ୱାନ୍ ହେଇଛନ୍ତି ଆଉ ନିଜକୁ ପ୍ରମାଣିତ କରିଛନ୍ତି, ସେମାନଙ୍କୁ ଆମେ ଆୱାର୍ଡ଼ ଦେଉଛୁ। ପ୍ରାଇଜ୍ ଦେଇକି ସେମାନଙ୍କ ମନକୁ ଉତ୍ସାହିତ କରୁଛୁ, ଆଗକୁ ସେମାନେ ଯେମିତି ଏଇ ଜିନିଷରେ ଆଗକୁ ବଢ଼ନ୍ତୁ ଆଉ ଆମ ସୋସାଇଟିରେ ଯେଉଁ ଫାଇନାନ୍ସିଆଲ୍ ଆୱାରନେସ୍ ଅଛି, ସେଟାକୁ ଆହୁରି କ୍ରିଏଟ୍ କରନ୍ତୁ, ଲୋକମାନଙ୍କୁ ଠିକ୍ ରାସ୍ତାରେ ଆଣନ୍ତୁ।
ଇନଭେଷ୍ଟମେଣ୍ଟ ଅନଲକ୍ର 7 ନମ୍ବର ପ୍ରୟାସ ଆଉ ସେଭେନ୍ଥ ୱେଲ୍ଥ ୱିଜାର୍ଡ ଆୱାର୍ଡ଼। ଏଇଟା ଇନଭେଷ୍ଟମେଣ୍ଟ ଅନଲକ୍ର। ଏଇଟା ପ୍ରତିବର୍ଷ ଆମେ ପାଳନ କରୁ, ଯେଉଁଟାକି ସବୁ ବର୍ଷ ଆମର ଯେଉଁ ଷ୍ଟୁଡେଣ୍ଟ ସବୁ ଆମର ଆଡ଼ମିସନ୍ କରିଥାନ୍ତି, ସେମାନଙ୍କୁ ଆସିକି ଗୋଟେ ପ୍ରୋଗ୍ରାମ୍ କରୁ। ଯେଉଁମାନେ କି ସକ୍ସେସଫୁଲ୍ କ୍ୟାରିୟର ଯେଉଁମାନେ ମେଣ୍ଟେନ୍ କରିଥାନ୍ତି କି ସକ୍ସେସଫୁଲି ଯେଉଁମାନେ ଟ୍ରେଡ଼ିଂରେ ସକ୍ସେସଫୁଲ୍ ହେଇଥାନ୍ତି, ସେମାନଙ୍କୁ ନେଇକି ଆମେ ଗୋଟେ ପ୍ରୋଗ୍ରାମ୍ କରୁ। ଏଇଟା ଆମର ସେଭେନ୍ଥ ୱେଲ୍ଥ ୱିଜାର୍ଡ ପ୍ରୋଗ୍ରାମ୍ ଆମର। ତ ଏଥିରେ ଆମର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ, ପ୍ଲସ୍ ସେଥିରେ ଆମର ପିଲାମାନଙ୍କର ବହୁତ ଭଲ ପାର୍ଟିସିପେସନ୍ ବି ରୁହେ ଆଉ ଏହାକୁ ଆମ ପିଲାମାନେ ଆମର ଆସିକି ଏଠି ଏନ୍ଜୟ କରନ୍ତି ଆଉ।
ଯେତେବେଳେ ଯେକୌଣସି ଜାଗାରେ ଆମେ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛେ କିମ୍ବା ଟ୍ରେଡ଼ିଂ କରିବା ପାଇଁ ଯାଉଛେ, ଆମକୁ ଶିଖିକିରି ଯିବାର ଅଛି। ମାନେ ଜିନିଷଟା ଜାଣିକିରି ଗଲେ ଆମକୁ ଆଉ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ତ ଆମେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ରେ ଏଇ ଜିନିଷଟା ଶିଖିକିରି ଆଗକୁ ଯାଉଛୁ ଆଉ ପଇସା ଇନଭେଷ୍ଟ କରୁଛୁ କି ଟ୍ରେଡ଼୍ କରୁଛୁ କି କ'ଣ କରୁଛୁ। କିନ୍ତୁ ସବୁର ପ୍ରଥମେ ଗୋଟେ ଜିନିଷ ହେଉଛି, ଯେଉଁ ଜିନିଷଟା ଆମେ ନ ଶିଖିକି କରିବା, ସେଟାରେ ଆମେ ନିଶ୍ଚିତ ଲସ୍ କରିବା। ଆଉ ଗୋଟେ ଜିନିଷ ଆମେ ଜାଣିନେ, ଅନ୍ୟର ପ୍ରରୋଚନାରେ ଆମେ କରୁଛେ। ଜଣେ ଆମକୁ କହୁଛି, "ଭାଇ, ତୁ ମୋତେ ଲକ୍ଷେ ଟଙ୍କା ଦେ, ମୁଁ ଇନଭେଷ୍ଟମେଣ୍ଟ କରିକି ତାର ଗୋଟେ ରିଟର୍ଣ୍ଣ ତୋତେ ଦେବି।" କିନ୍ତୁ ସେ ଜିନିଷରେ ଆପଣମାନେ କେବେ ବି ମାଇଣ୍ଡ ପୁରାନ୍ତୁ ନାହିଁ, କାରଣ ସବୁବେଳେ ଆମର ଆଇନ କହୁଛି ଯେ ସେବି ରେଜିଷ୍ଟର୍ଡ ଲୋକମାନଙ୍କ ସାଙ୍ଗରେ ହିଁ ଆପଣମାନେ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଯେ ସେବି ରେଜିଷ୍ଟର୍ଡ ନାହିଁ, ତା କଥାରେ ଆପଣ ତା ପ୍ରରୋଚନାରେ ଆସନ୍ତୁନି। ଆଉ ଯଦି ଜଣେ ସେବି ରେଜିଷ୍ଟ୍ରେସନ୍ ଜଣଙ୍କର ନ ଥାଇକି ଆପଣଙ୍କୁ କହୁଛି ଯେ ଆପଣ ପଇସା ଦିଅନ୍ତୁ, ମୁଁ ଆପଣଙ୍କ ପଇସାକୁ ଡବଲ୍ କରିଦେବି କି ଏମିତି କରିକି ସେମିତି କରିକି ଇନଭେଷ୍ଟମେଣ୍ଟ କରିଦେବି କି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବି, ଏଇ ଜିନିଷଟାକୁ ପୁରା ଆପଣମାନେ ବନ୍ଦ କରିବା ଦରକାର।
ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।